ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ତାଲଚେର ନଗର ବିଜେଡି ପକ୍ଷରୁ ଅକ୍ଟୋବର 2 ତାରିଖରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବ ନିରାଡମ୍ବର ସହ ପାଳିତ ହୋଇଯାଇଛି। ପୂର୍ବତନ ନଗରପାଳ ଶ୍ରୀ ପବିତ୍ର ଭୁତିଆ ଓ ନଗର ସଭାପତି ଆସିଫ ଖାଁଙ୍କ ନେତୃତ୍ୱରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ସ୍ଥାନୀୟ ବସଷ୍ଟାଣ୍ଡ ନିକଟସ୍ଥ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ଯୋଗଦେଇ ସେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ବିଭିନ୍ନ ବରପୁତ୍ରମାନଙ୍କୁ ପ୍ରିୟ ସାଂସଦ ଶ୍ରୀ ସାହୁ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିବା ବେଳେ ବରିଷ୍ଠ ବିଜେଡି ସାଂଗଠନିକ ନେତା ଶ୍ରୀଯୁକ୍ତ ବାନାମ୍ବର ଭୁତିଆ, ନଗର ସଭାପତି ଆସିଫ ଖାଁ, ନଗରପାଳ ଶ୍ରୀ ପବିତ୍ର ଭୁତିଆ, ନଗର ବିଜେଡି ସମ୍ପାଦକ ବିରଜା ମିଶ୍ର, ଇଞ୍ଜିନିୟର ରମେଶ ବେହେରା, ବରିଷ୍ଠ ଆଇନଜୀବୀ ତଥା ସ୍ପେଶାଲ ପିପି ଶ୍ରୀ ଗିରିଜା ଶଙ୍କର ମିଶ୍ର, ବରିଷ୍ଠ ସମାଜସେବୀ ଶ୍ରୀ ବିଭୂତି ଭାଇ, ବରିଷ୍ଠ ସାମ୍ବାଦିକ ଭାଗ୍ୟରଥୀ ମହାପାତ୍ର, ସାମ୍ବାଦିକ ତପନ ମହାରଣା, ସାମ୍ବାଦିକ ବାବୁନି କୁମାର ସ୍ୱାଇଁ, ଯୁବନେତା ସମାଜସେବୀ ସୁଲେଖ ସେଠୀ, ଯୁବନେତା ଆକାଶ ମହାପାତ୍ର, ସାମ୍ବାଦିକ ପ୍ରଦୀପ ମହାରଣା, ସିଟିଜେନ୍ ଫୋରମ୍ ଆବାହକ ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ମହାନ ଜନନାୟକମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଜ ନିଜର ଭକ୍ତି ସମର୍ପଣ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ନଗର ବିଜେଡି ପକ୍ଷରୁ କରୋନା ସଂକ୍ରମଣ ଉପରେ ଜନସଚେତନତା ସୃଷ୍ଟି କରିଥିଲେ। ତାଲଚେରରୁ ରୋହିତ ମହାରଣାଙ୍କ ସହ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।